କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଆମ ଦେଶ ଭାରତବର୍ଷ ହେଉଛି ଯୋଗର ଏନ୍ତୁଡ଼ିଶାଳ। କାହିଁକି କେଉଁ ସ୍ମରଣାତୀତ କାଳରୁ ମୁନିଋଷି ଯୋଗ କରି ସିଦ୍ଧି ପ୍ରାପ୍ତ କରୁଥିବା କଥା ଆମ ପୁରୁଣା ଏବଂ ଇତିହାସ ପୃଷ୍ଠାରେ ଲିପିବଦ୍ଧ। ଦେବଦେବ ମହାଦେବ ସର୍ବଦା ଯୋଗ ମୁଦ୍ରାରେ ଅଧିଷ୍ଠିତ ହୋଇଥିବା ପୁରାଣରେ ବର୍ଣ୍ଣନା ରହିଥିବା ବେଳେ ପରବର୍ତ୍ତୀ ସମୟରେ ଯୋଗର ଜନକ ଭାବେ ପାତଞ୍ଜଳିଙ୍କୁ ଗ୍ରହଣ କରାଯାଏ। ଯୋଗ ଆମକୁ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଭାବେ ସମୃଦ୍ଧ କରିଥାଏ। ପରିବର୍ତ୍ତିତ ପରିସ୍ଥିତିରେ ଆଧୁନିକ ଜୀବନଶୈଳୀରେ ଯୋଗର ଆବଶ୍ୟକତା ଯଥେଷ୍ଟ ରହିଛି। ବର୍ତ୍ତମାନ ବିଶ୍ୱର ପ୍ରାୟ ସବୁ ଦେଶରେ ଯୋଗର ଆଦର ବଢ଼ିବା ସହିତ ସାଧାରଣ ଲୋକେ ମଧ୍ୟ ଯୋଗକୁ ଗ୍ରହଣ କଲେଣି। ତେବେ 2015 ମସିହାରେ ଜୁନ୍ 21 ତାରିଖକୁ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ସର୍ବସମ୍ମତି କ୍ରମରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଥିଲେ। ଆଉ ତାପରେ ସାରା ବିଶ୍ୱରେ ଏହି ଦିବସ ବେଶ ଉତ୍ସାହର ସହ ପାଳନ ହୋଇଆସୁଛି। ଆଧୁନିକ ଜୀବନଶୈଳୀରେ ଯୋଗର ମହତ୍ତ୍ୱ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଯୋଗ ବିଶାରଦ ଶାନ୍ତମୂର୍ତ୍ତି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ଆମ ଜୀବନରେ ବା ଆମ ଜୀବନ ଦୌଡ଼ରେ ଯୋଗର ଭୂମିକା କେତେ ଏବଂ ଯୋଗର ଆବଶ୍ୟକତା କେତେ ରହିଛି?
ଦେଖନ୍ତୁ, ଆଜି ଆନ୍ତର୍ଜାତିକ ଯୋଗ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି। ବର୍ତ୍ତମାନ ଯୁଗରେ ଯୋଗର ଆବଶ୍ୟକତା ନିହାତି ଆବଶ୍ୟକ, କାରଣ ଦୈନନ୍ଦିନ ଜୀବନରେ ଯାହା ବି ଆପଣ କରୁଛନ୍ତି ତା ଭିତରେ ଯୋଗ ରହିବା ଦ୍ୱାରା ଆପଣ ଫିଜିକାଲି, ମେଣ୍ଟାଲି, ଯେଉଁ ଦୁଇଟା ଜିନିଷ କହିଲେ, ଶାରୀରିକ, ମାନସିକ, ଦୁଇଟା ଯାକର ମାନେ ମ୍ୟାକ୍ସିମମ୍ ଲୋକ ଷ୍ଟ୍ରେସ୍ରେ ଅଛନ୍ତି, ମାନେ ବହୁତ ପ୍ରେସରରେ ଅଛନ୍ତି, ସବୁ ଦିଗରେ ପ୍ରେସର, ମାନେ ଜବ୍ରେ ହଉ, ତାଙ୍କର ରେଗୁଲାର ଲାଇଫ୍ରେ ହଉ, ଷ୍ଟୁଡେଣ୍ଟ ମାନେ ତାଙ୍କ ଏଜୁକେସନ୍ ଲେଭେଲରେ ହଉ, ସବୁଥିରେ ପ୍ରେସର। ପ୍ରେସର ରିଲିଜ୍ କରିବା ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ହେଉଛି ଯୋଗ, ତାର ଛଡ଼ା ବାଟ ନାହିଁ।
ଆଜ୍ଞା, ତ ଆପଣ କହୁଛନ୍ତି ଯେ ଶାରୀରିକ ଭାବରେ ଏବଂ ମାନସିକ ଭାବରେ ଦୁଇଟି ଭାବରେ ଫିଟ୍ ରଖିବା ପାଇଁ ଯୋଗ ନିହାତି ଆବଶ୍ୟକତା ରହୁଛି। ଆଜିର ଯଦି ଯୋଉ ଦିନ କଥା କହିବା ବା ଯୋଉ ଯୁବପିଢ଼ି ରହୁଛନ୍ତି, ସେମାନଙ୍କ ପାଇଁ ଯୋଗର ଆବଶ୍ୟକତା କେତେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଯୁବପିଢ଼ିରେ ଯେଉଁ ଉଚ୍ଛୃଙ୍ଖଳତାଟା ବଢ଼ିଯାଇଛି, ତାର କଣ୍ଟ୍ରୋଲ କ୍ୟାପାସିଟି ବା ଫିଜିକାଲି ଯେଉଁ ଆମର ହରମୋନ୍ ସିକ୍ରେସନ୍ ହୁଏ, ହରମୋନ୍ ଉପରେ ଯେଉଁ କଣ୍ଟ୍ରୋଲ କ୍ୟାପାସିଟିଟା ଓନ୍ଲି ଯୋଗ ମାଧ୍ୟମରେ ହେବ। କାରଣ ଆପଣ ଯେକୌଣସି ମାଧ୍ୟମ ଆପଣାନ୍ତୁ, ସେଥିରେ ଫର୍ the time କିଛି ସମୟ ପାଇଁ ଜିନିଷଟା ସପ୍ରେସ୍ଡ ହେଇପାରେ, ବଟ୍ ଯୋଗଟା ହେଉଛି ତାର ମୂଳ ଉତ୍ପାଟନ କରିବ, ଶରୀର ଭିତରେ ପରିବର୍ତ୍ତନ ବିଭିନ୍ନ ସ୍ତରରେ ପରିବର୍ତ୍ତନ କରିବ।
ତ ଷ୍ଟ୍ରେସ୍, ଆଜିକା ଯୁଗରେ ଷ୍ଟ୍ରେସ୍ ବେଶୀ ବଢ଼ିଲାଣି। ସେ ଯୁବପିଢ଼ିଙ୍କ କଥା କହିବା ବା ବରିଷ୍ଠ ଲୋକଙ୍କ କଥା କହିବା, କେତେ ସହାୟକ ହୋଇଥାଏ ମାନସିକ ସ୍ତରରେ ଲୋକଙ୍କୁ ଗୋଟେ ଶାନ୍ତି ଦେବା ଏବଂ ଯୋଗ ଦ୍ୱାରା ଏଇ ଯେଉଁ ମାନସିକ ରୋଗ ଭଲ ହେଉଛି କି ବା କେତେ ସହାୟକ ହେଉଛି ଯୋଗ, ଏ ସମ୍ପର୍କରେ ଆପଣ ଉତ୍ତର ରଖିବେ ନିହାତି ଭାବରେ। ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ମତାମତ ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲି ଯେ ମାନସିକ ରୋଗ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କୁ କେତେ ଶାନ୍ତି ଦେଇଥାଏ ଯୋଗ ଏବଂ ସେମାନଙ୍କ ପାଇଁ ଯୋଗ କେତେ ସହାୟକ ହୋଇଥାଏ?
ଦେଖନ୍ତୁ, ଯୋଗର ଗୋଟେ ପ୍ରକ୍ରିୟା ରହିଛି। ଖାଲି ଯେ ଯୋଗ ଆସନ କରିବା ପାଇଁ ଆସୁ ସେମିତି ନୁହେଁ। ଆସନ କରିବା ପୂର୍ବରୁ କିଛିଟା ଷ୍ଟେପ୍ସ ରହିଛି। ଯେମିତି ଆପଣ ଗୋଟେ ଆଣ୍ଟିବାୟୋଟିକ୍ସ ମେଡ଼ିସିନ ଖାଉଛନ୍ତି, ସେ ଆଣ୍ଟାସିଡ଼୍ଟେ ଖାଉଛନ୍ତି, ସେଇଭଳି ଗୋଟେ ଆସନ କରିବା, ଯେକୌଣସି ଆସନ କରିବେ ତା ପୂର୍ବରୁ ପ୍ରିଲିମିନାରୀ ଷ୍ଟେଜ୍ରେ ପତଞ୍ଜଳି ଅଷ୍ଟାଙ୍ଗ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଫାଷ୍ଟ ଆପଣ ଯମର 5ଟା ଆଉ ନିୟମର 5ଟା ଷ୍ଟେଜ୍ କମ୍ପ୍ଲିଟ୍ କରିଥିଲେ ଆପଣ ଆସନ ପରଫର୍ମ କରିପାରିବେ। ନହେଲେ ହଠାତ୍ ଯିଏ ଯେଉଁ କଣ୍ଡିସନ୍ ଅଛି ସେ କଣ୍ଡିସନକୁ ନ ବୁଝି କୌଣସି ଗୋଟେ ଆସନ କହିଦେବା କରିବା ପାଇଁ, ବା ଯେଉଁମାନେ ଅନଟ୍ରେଣ୍ଡ ଯୋଗର ଅଛନ୍ତି ସେମାନେ ଯଦି ଆପଣ ପ୍ରପରଲି ଟ୍ରେଣ୍ଡ ନ ଦେଇପାରିଲେ ବା ଠିକ୍ ସେ କାଉନସିଲିଂ ନ କରିପାରିଲେ, ସେଇଟା ମାନେ ସାମ୍ନା ବସିଥିବା ଲୋକଙ୍କ ପାଇଁ ଆକ୍ଚୁଆଲି ଭେରି ଡିଫିକଲ୍ଟ, ସେଇଟା ମାନେ ବହୁତ ଅସୁବିଧା ହେବ ଜିନିଷ। ଫାଷ୍ଟ କାଉନସିଲିଂ କରିବା, ତାପରେ ତାଙ୍କୁ କହିବା ଯେ ଯୋଗ କେଉଁ କେଉଁ ଆସନ ମାଧ୍ୟମରେ କ'ଣ କଲେ ଫିଜିକାଲି ମେଣ୍ଟାଲ ଷ୍ଟ୍ରେସ୍ ଲେଭେଲ୍ କମିବ।
ଆଜ୍ଞା, ଯୋଗ ତ ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ଯୋଉ କଥା ଆପଣ କହୁଛନ୍ତି ନିର୍ଭୁଲ ଭାବରେ ଯୋଗାସନ କରିବା ଆବଶ୍ୟକତା ରହୁଛି। ଜଣେ କିଭଳି ଜାଣିବ ଏବଂ ଜଣେ ଯଦି ଯୋଗ କରିବାକୁ ଚାହୁଁଛି ତ ପ୍ରଥମେ କୋଉଠିକି ଯିବା ଦରକାର ଏବଂ ଯୋଉ ପ୍ରକ୍ରିୟା ରହିଛି ଯୋଗର, ଯୋଉ ପ୍ରକ୍ରିୟା ସବୁ ରହିଛି ତାକୁ କେମିତି ଜାଣିବା ଦରକାର, ନିର୍ଭୁଲ ଭାବରେ ଜଣେ କେମିତି ଯୋଗାସନ କରିପାରିବ?
ଦେଖନ୍ତୁ, ନିର୍ଭୁଲ ଭାବେ ଯୋଗାସନ କରିବାକୁ ହେଲେ ପ୍ରଥମ କଥା ମୁଁ କହିବି, ଯେହେତୁ ଇଏ ଯୋଗ ହେଉଛି ଗୁରୁ ଶିଷ୍ୟ ପରମ୍ପରାର, ଇଏ ହେଉଛି ପ୍ରାଚୀନ ବିଦ୍ୟା। ଏ ଗୁରୁ ଶିଷ୍ୟ ପରମ୍ପରାର ମାନେ ଶିଷ୍ୟଙ୍କୁ ଗୁରୁ ଶିଖଉଥିଲେ ଗୁରୁକୁଳରେ। ବର୍ତ୍ତମାନ ଯୁଗରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଗଢ଼ି ଉଠୁଛି।
ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନ ଭିତରେ ଯେପରିକି କିଟ୍ ୟୁନିଭର୍ସିଟି ଅଛି, ସ୍କୁଲ ଅଫ୍ ଯୋଗ ଡିପାର୍ଟମେଣ୍ଟ, ଏଠି ପାଖାପାଖି ବହୁତ ୟୁନିଭର୍ସିଟି ଅଛି, ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ବି ଅଛି, ଯେଉଁମାନେ କୋର୍ସ ଦେଉଛନ୍ତି। ତାଙ୍କ ପାଖରେ ଯେଉଁମାନେ ଏକ୍ସପିରିଏନ୍ସ ଆଉ ଟ୍ରେଣ୍ଡ ଟିଚର ଅଛନ୍ତି ବା କ୍ୱାଲିଫାଏଡ୍ ଟିଚର ଅଛନ୍ତି, ତାଙ୍କ ପାଖରୁ ଶିଖିପାରିବେ। ତା ଛଡ଼ା ବିଭିନ୍ନ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ବି ଅଛି, ଯେଉଁମାନେ ଆପଣ ତାଙ୍କ ପାଖରେ ଯାଇ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇପାରିବେ। କିନ୍ତୁ ବିନା ଟିଚରରେ ପ୍ରାକ୍ଟିସ୍ କରିବା ଭେରି ହାର୍ମଫୁଲ୍, ବହୁତ ମାନେ ଆପଣ ପାଇଁ ଆପଣଙ୍କର ନଲେଜରେ, ଆପଣଙ୍କର ଅଜାଣତରେ ମାନେ କୌଣସି ପ୍ରକାର ରିଆକ୍ସନ୍ ବି ହେଇପାରେ। କୌଣସି ପ୍ରକାରରେ ବହି ପଢ଼ିକି ପ୍ରାକ୍ଟିସ୍ କରିବା ଏଇଟା ଆକ୍ଚୁଆଲି ଆଦୌ ଗ୍ରହଣୀୟ ନୁହେଁ।
ତ ଆପଣ କହିବା କଥା ଯେ ଯଦି ଭୁଲ ଜଣେ ଯୋଗାସନ କରୁଛି ତ ତାହେଲେ ଆଗକୁ ସେମିତି କିଛି କୁହାଯାଏ ଯେ ଯୋଗାସନ କରିବା ଦ୍ୱାରା ରୋଗ ଭଲ ହେଉଛି, କିନ୍ତୁ ଯଦି ଭୁଲ ଜଣେ ଯୋଗାସନ କରୁଛି ତ ତାହା ନିହାତି ଭାବରେ ହାର୍ମଫୁଲ ହେବ ଏବଂ ଅସୁବିଧା ବା ସମସ୍ୟା ଦେଖାଦେଇପାରେ।
ନିଶ୍ଚୟ, କାରଣ ଯୋଗର ଅଭ୍ୟାସ କରିବା ପାଇଁ କିଛି ବୟସ ସୀମା ନାହିଁ। ଯୋଗ ଅଭ୍ୟାସ କରିବା ପାଇଁ ତାର କିଛି ରେଷ୍ଟ୍ରିକ୍ସନ୍ ନାହିଁ, କିଛି ପ୍ରତିବନ୍ଧକ ନାହିଁ। କିନ୍ତୁ ଭୁଲଟା ସବୁବେଳେ ଭୁଲ। ଯଦି ପାଖରେ ଜଣେ ଯୋଗ ଟିଚର ଅଛନ୍ତି, ଆପଣ ପ୍ରପରଲି ଶିଖିଲେ, କୋଶ୍ଚିନ୍ ପଚାରିଲେ, ପ୍ରଶ୍ନ ଉତ୍ତର ହେଲା ମାଧ୍ୟମରେ ଆପଣ ଜାଣିଲେ, ଜିନିଷଟା ଶିଖିଲେ, ତାପରେ ଆପଣ ଅଭ୍ୟାସ କଲେ ଆପଣ ରେଜଲ୍ଟ ନିଶ୍ଚୟ ପାଇବେ। କିନ୍ତୁ ଯଦି ପ୍ରକୃତିରେ କିଛି ନ ଜାଣିକି ଆପଣ ଯଦି ଗୋଟେ ଯେକୌଣସି ବିଭିନ୍ନ ବର୍ତ୍ତମାନ ବଜାରରେ ବିଭିନ୍ନ ପ୍ରକାର ବହି ଅଛି, ବହୁତ ଲୋକ ବହି ଲେଖିଛନ୍ତି, ମୁଁ କାହା ବିଷୟରେ ବ୍ୟକ୍ତିଗତ ଆକ୍ଷେପ କରିବାକୁ ଚାହେଁ ନାହିଁ। ଯଦି ଆପଣ ବହୁତ ପ୍ରକାର ବହି ପଢ଼ିକି ଆପଣ ଅଭ୍ୟାସ କରିବେ, ଜଣେ ଆପଣଙ୍କୁ କହିବେ କପାଳଭାତି ଅଭ୍ୟାସ କରନ୍ତୁ, ଆପଣ କେମିତି ଜାଣିବେ କପାଳଭାତି ଅଭ୍ୟାସ କରିବା ପାଇଁ ବୋଲି? କେମିତି ଜାଣିବେ? ଯଦି ଜାଣିବେ ତା ପାଇଁ ପ୍ରିକସନ୍ କ'ଣ ନେବେ, ତା ଟାଇମିଂ କ'ଣ ରହିବ, ବଡି କଣ୍ଡିସନ୍ କ'ଣ ଥିବ, this all are very criterias. ଏଗୁଡ଼ାକୁ ଆପଣ ଫୁଲଫିଲ୍ କରିକି ଆପଣ ଯୋଗ ଅଭ୍ୟାସ କରିବା ଉଚିତ।
ଓକେ, ଆମେ କଥା ହେବା ସୁବାସ, ଆମ ପ୍ରଥମ ଦର୍ଶକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁବାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ ଯୋଗ ସମ୍ପର୍କରେ ଆଜିର ଆଲୋଚନା?
ମ୍ୟାଡ଼ାମ, ସାର୍ଙ୍କୁ କ୍ୱେଶ୍ଚିନ୍ ଥିଲା ଯେ ସାର୍ କହୁଛନ୍ତି ଯେ ବହି ପଢିକିରି କେହି ବି ଯୋଗ କରିପାରିବେନି, ତ ଆମେ ଯୋଗ କରିବା ଦ୍ୱାରା ଆମର କଣ କଣ ଲାଭ ହବ?
ଓକେ, ଯୋଗ କରିବା ଦ୍ୱାରା କ'ଣ କ'ଣ ଲାଭ ହେବ? ଯେମିତି ଆପଣ କହୁଥିଲେ ଯେ ମାନସିକ ଶାନ୍ତି ମିଳିବ ଏବଂ ରୋଗରୁ ମଧ୍ୟ ରକ୍ଷା ପାଇପାରିବେ, ଅନେକ ଲୋକ ମଧ୍ୟ ରୋଗରୁ ରକ୍ଷା ପାଇଛନ୍ତି। ତ ଶ୍ରୀଯୁକ୍ତ ଦାସ, ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ଦେଖନ୍ତୁ, ମୋର କହିବାର ତ ଯୋଗ କରିବା ଦ୍ୱାରା ଖାଲି ଯେ ଫିଜିକାଲି ମେଣ୍ଟାଲ ସେୟା ନୁହେଁ, ଫିଜିକାଲି ଡେଭଲପମେଣ୍ଟ ରହିବ, mentally, emotionally, morally, ethically, socially, all this value, ଯେତିକି ଭ୍ୟାଲ୍ୟୁ ରହିଛି ସବୁ ମୂଲ୍ୟ ବଢ଼ିବ। ଖାଲି ଯେ ଯୋଗ କରିବା ମାଧ୍ୟମରେ ଗୋଟେ ଲୋକ ଖାଲି ଫିଜିକାଲି ମେଣ୍ଟାଲ ହେଲା ଆଉ କିଛି ହେଲାନି, ତାର ମଣିଷର ଜୀବନଶୈଳୀର ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଦିଗ ତାର ନିଶ୍ଚୟ ଖୋଲିବ। ଯୋଉଟାକି
ଦାସ, ରୋଗ ଭଲ ହେଇଛି, ଆପଣ ଦେଖିଛନ୍ତି ରୋଗ ଭଲ ହେବା ଯୋଗ ମାଧ୍ୟମରେ?
ଦେଖିଛି। ଭଲ ହେବ ମାନେ ଦେଖନ୍ତୁ, ପ୍ରିଭେନ୍ସନ୍ ବେଟର ଦେନ୍ କ୍ୟୁର କୁହାଯାଏ। ତା କାରଣ ହେଉଛି ଯେ ଯେକୌଣସି ଆପଣ ଆମେ କୌଣସି ଜିନିଷ ଆଡପ୍ଟ କରିକି ଆମେ କହିବାନି ଯେ ଏଇଟା ପୁରା ଭଲ କରିଦେଲୁ ବୋଲି। ଯଦି ଆପଣ ରେଗୁଲାର ଅଭ୍ୟାସ କରିବେ, ଭଲ କି ଖରାପ ଯିଏ ଅଭ୍ୟାସ କରୁଛି ସିଏ ହିଁ କହିବ। କାରଣ ପ୍ୟାରାମିଟର ଯେଉଁ ରିସର୍ଚ୍ଚ ଅଫ୍ ପ୍ୟାରାମିଟର୍ସ ଅଛି, ସପୋଜ ଜଣଙ୍କର ଡାଇବେଟିସ୍ରେ ଫାଷ୍ଟିଂ ବ୍ଲଡ଼ ସୁଗାର 150 ରହିଛି, ସେ ପ୍ରତିଦିନ ଅଭ୍ୟାସ କଲା, କିଛିଟା ଡାଇବେଟିସ୍ ପାଇଁ କିଛିଟା ସ୍ପେସିଫିକ୍ ଆସନ ଅଛି ଯେଉଁଥିରେ ପ୍ୟାନକ୍ରିଆଜ ଉପରେ ପ୍ରେସର ପଡ଼େ, ସେଇ ଆସନ ସେ ରେଗୁଲାର କଲା ପରେ ଗୋଟେ ମାସ 30 ଦିନ ଧରାଯାଉ ଆପଣ ଗୋଟେ ନେଲେ ଆଭରେଜ, କିମ୍ବା 90 ଦିନର ଗୋଟେ ଅବଧି ପିରିୟଡ଼ ନେଲେ, ଏ 90 ଦିନ ଭିତରେ 90 ଦିନ ପୂର୍ବରୁ ଆପଣ ଫାଷ୍ଟିଂ ବ୍ଲଡ଼ ସୁଗାର ଡାଇବେଟିସ୍ଟା ଟେଷ୍ଟ କରିଥିବେ, ଯୋଗାସନ ଅଭ୍ୟାସ କଲେ, ପ୍ରାଣାୟାମ ଅଭ୍ୟାସ କଲେ, ତାପରେ 90 ଦିନ ପରେ ପୁନଃ ଟେଷ୍ଟ କରିବେ। ଏଇ ବିଫୋର୍ ଆଉ ଆଫ୍ଟର ଟେଷ୍ଟରୁ ଆପଣ ଜାଣିପାରିବେ ଯୋଗ ଦ୍ୱାରା କ'ଣ ପ୍ରଭାବ ପଡ଼ିଛି।
ଜଣକୁ ସାରା ଜୀବନ ଯୋଗ କରିବାକୁ ପଡ଼ିଥାଏ ନା ସେ ଅଧାରୁ ମଧ୍ୟ ଛାଡ଼ି ପାରିବ? ନା ଜଣେ ଯଦି ଯୋଗ କରୁଛି ତାପରେ କଣ୍ଟିନ୍ୟୁଅସଲି ତାର ଇଚ୍ଛା ହେବ ଯୋଗ କରିବା ପାଇଁ, ତ ପୁରା ଲାଇଫ ଟାଇମ୍ ଜଣେ ଯୋଗ କରିବ କି?
ଲାଇଫ ଟାଇମ୍ ନିଶ୍ଚୟ କରିପାରିବ, କିଛି ଅସୁବିଧା ନାହିଁ। କାରଣ ଯେମିତି ଦୈନନ୍ଦିନ ଜୀବନରେ ମଣିଷ ପ୍ରତ୍ୟେକ ଦିନ ଯାହା ଯାହା ନିତ୍ୟକର୍ମ କରୁଛି, ଯୋଗ ଗୋଟେ ନିତ୍ୟକର୍ମର ଅଙ୍ଗ। ସେମିତି ପ୍ରତିଦିନ ସେ କର୍ମ ସାଙ୍ଗରେ ଯୋଗକୁ ଆଡ଼୍ କରିଦେଲେ ଜୀବନ ସାରା ସମ୍ପୂର୍ଣ୍ଣ ନିରୋଗ ରହିବ।
ଓକେ, ତ ନିହାତି ଭାବରେ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଯୋଗ ଦିବସ ସବୁଠି ପାଳନ କରାଯାଉଛି ଏବଂ ଚାରିଆଡ଼େ ମଧ୍ୟ ଯୋଗାଭ୍ୟାସ ଚାଲିଛି ବା ଜାରି ରହିଛି। ତେବେ ବ୍ରହ୍ମପୁରରେ କିପରି ପାଳନ ହେଉଛି ଯୋଗ ଦିବସ ଏ ସମ୍ପର୍କରେ ଜାଣିବା ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଜାଣିବାକୁ ଚାହିଁବୁ ଆଜି ଯେହେତୁ ଯୋଗ ଦିବସ ରହିଛି ତ ସେଠାରେ କିଭଳି ମାହୋଲ ରହିଛି ଏବଂ କିଭଳି ଯୋଗାଭ୍ୟାସ କରାଯାଉଛି, କିଭଳି କେତେ ଲୋକ ପାଖାପାଖି ସାମିଲ ହୋଇଛନ୍ତି ଯୋଗରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଆମେ କହି ରଖିବା, ଯେହେତୁ ଆଜି ବିଶ୍ୱ ଯୋଗ ଦିବସ ପାଳନ କରାହେଉଛି, ଏଥିପାଇଁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖେଳ ପଡ଼ିଆ ଗୁଡ଼ିକରେ ଏହାର ସବୁ ବ୍ୟବସ୍ଥା କରାହେଇଛି। ଯେହେତୁ ବର୍ଷା ଝିପିଝିପି ଲାଗି ରହିଛି, ଏଣୁ ଖେଳ ପଡ଼ିଆ ଗୁଡ଼ିକରେ ଅତି କମ୍ ସଂଖ୍ୟକ ଲୋକଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ବିଭିନ୍ନ ଆଶ୍ରମ ପରିସରରେ କଥା କୁହନ୍ତୁ କିମ୍ବା ଇନଡୋର ହଲ୍ ପରିସରରେ କଥା କୁହନ୍ତୁ, ସେଠି ଏସବୁର ବ୍ୟବସ୍ଥା କରାହେଇଛି। ଯେଉଁ ଯୋଗ ଦିବସ କଥା ଆମେ କହୁଛେ, ଏ ତ ଆଜିକାର ନୁହଁ, ଏଇଟା ବହୁ ପୁରାତନର କଥା। କିନ୍ତୁ ଏ ଦିଗରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରିବା ପାଇଁ ଏଇ ଯୋଗ ଦିବସଟାକୁ, ଆଜିର ଦିନଟାକୁ ଆନ୍ତର୍ଜାତିକ ତଥା ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାଯାଉଛି। ଯେଉଁ ଯୋଗ ଯାହା ମାଧ୍ୟମରେ କି ଶରୀର ସୁସ୍ଥ ରହିପାରିବ, ମନ ମଧ୍ୟ ସୁସ୍ଥ ରହିପାରିବ। ଆପଣ ଦେଖୁଛନ୍ତି ଏ ଶିବାନନ୍ଦ ଆଶ୍ରମ ପରିସରରେ କେମିତି ପୁରୁଷ ମହିଳା ସମସ୍ତେ ଏକକାର ହୋଇଯାଇଛନ୍ତି, ସମସ୍ତେ ନିଜକୁ ସାମିଲ କରିଛନ୍ତି। ବିଭିନ୍ନ ଭିନ୍ନ ଭିନ୍ନ ଆଶ୍ରମରେ ସେମାନେ ଉପସ୍ଥାପନ କରୁଛନ୍ତି କିପରି ଯୋଗ ଦ୍ୱାରା କିପରି ମନ ସୁସ୍ଥ ରହିପାରିବ, ଶରୀର କିପରି ସୁସ୍ଥ ରହିପାରିବ। ପ୍ରଥମେ ଯିଏ ଶିକ୍ଷା ଦେଉଛନ୍ତି ତାଙ୍କଠାରୁ ଆମେ ଆରମ୍ଭ କରିବା। କ'ଣ କରିବା ଆଜ୍ଞା, ଆଜି କିଛି ବର୍ଷ ହେଲା ଆମେ ଦେଖୁଛେ ଯେ ବିଶ୍ୱ ଯୋଗ ଦିବସ ଆଜିର ଦିନଟାକୁ ପାଳନ କରାଯାଉଛି, କ'ଣ ବାର୍ତ୍ତା?
ଆଜି 21 ଜୁନକୁ ଆମର ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ଆଉ ମୁଁ ଏଠି 2 ବର୍ଷ ହେଲାଣି ଏଠି ସମସ୍ତଙ୍କୁ ଶିଖଉଛି ଆଉ ସମସ୍ତେ ମୋ ସହିତ ବିଭିନ୍ନ ପ୍ରକାର ଆସନ ଶିଖାଉଛି। ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର, ତ୍ରିକୋଣାସନ, ଉଷ୍ଟ୍ରାସନ, ପାଦହସ୍ତାସନ ଆଉ କଟି ଚକ୍ରାସନ, ବୃକ୍ଷାସନ, ଏମିତି ଅନେକ ଗୁଡ଼ିଏ ଆଶ୍ରମ
ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ତାଙ୍କୁ ଆମେ ପଚାରିବା, ତାଙ୍କୁ ମୁହଁରୁ ଶୁଣିବା ଯେ ପ୍ରକୃତରେ ଏହା କେତେ ଦୂର ତାର ସୁଫଳ ମିଳୁଛି ନିଶ୍ଚିତ ରୂପେ ଶରୀର ମନକୁ ସୁସ୍ଥ ରଖିବା ପାଇଁ।
ୟୋଗା କରିବା ଦ୍ୱାରା ତ ନିଶ୍ଚୟ ଫିଜିକାଲି ଆମେ ଷ୍ଟ୍ରେନ୍ଥ ରହୁଛୁ ଆଉ ଷ୍ଟ୍ରେସ୍ ଫ୍ରି ମଧ୍ୟ ରହୁଛୁ। ୟୋଗାରେ ବିଭିନ୍ନ ପ୍ରକାର ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ, ବିଭିନ୍ନ ପ୍ରକାର ଆସନ ଆଉ ପ୍ରାଣାୟାମ ମଧ୍ୟ ଶିଖାହେଉଛି, ସେଥିପାଇଁ ଆମେ ସୁସ୍ଥ ରହିପାରୁଛୁ।
ନିଶ୍ଚିତ ଆମେ କହିପାରିବା ଗୋଟେ ସୁନ୍ଦର ବାର୍ତ୍ତା ଯାଉଛି ଆଜିର ଦିବସ ମାଧ୍ୟମରେ। କେବଳ ଗୋଟିଏ ଦିନରେ ଏହାକୁ ସୀମିତ ରଖିଲେ ହେବନି, ବର୍ଷ ତମାମ ଏହାକୁ ପାଳନ କରିବା ଦରକାର, ଯାହାଫଳରେ କି ତାର ପ୍ରଭାବ ନିଶ୍ଚିତ ରୂପେ ଶରୀର ଉପରେ ପଡ଼ିବ, ମନ ଉପରେ ମଧ୍ୟ ପଡ଼ିବ।
ହଁ, ୟୋଗା କରିବା ଦ୍ୱାରା ତ ଶରୀର ବହୁତ ସୁସ୍ଥ ରହେ। ଆମେ 2 ବର୍ଷ ହେଲାଣି ୟୋଗା କରୁଛୁ, ଯେଉଁଟାକି ଆମେ ପୁରା ସୁସ୍ଥ ଫିଟ୍ ଅଛୁ। ୱିଦାଉଟ୍ ମେଡ଼ିସିନରେ ଯଦି କିଛି ଲାଇଫ୍ ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ୟୋଗା ନିହାତି ଦରକାର।
ନିଶ୍ଚିତ ରୂପେ କହୁଥିଲେ ଯେ ବିନା ଔଷଧରେ ଯଦି ମନକୁ ସୁସ୍ଥ ରଖିବାର ଅଛି, ଶରୀରକୁ ସୁସ୍ଥ ରଖିବାର ଅଛି, ତାହେଲେ ପ୍ରତିଦିନ କିଛି ନା କିଛି ସମୟ ପାଇଁ ଯୋଗ ଅଭ୍ୟାସ କରିବା ଦରକାର।
ହଁ, ଏଇଟା ତ ମୁଁ ବି ମାନିବି ଯେ ମୋର ମଧ୍ୟ ଅଣ୍ଟା ବହୁତ ବହୁତ ପେନ୍ ହେଉଥିଲା। ଏଇ ୟୋଗା କରିବା ଦ୍ୱାରା ମୋର ମଧ୍ୟ ଅଣ୍ଟାରେ ବହୁତ ମୁଁ ଆରାମ ପାଇଲି। ବହୁତ ଗୁଡ଼ିଏ ମାନେ ଦେହ ଖରାପ ମୋର ରହୁଥିଲା, ୟୋଗା କରିବା ଦ୍ୱାରା ମୁଁ ସେଥିରୁ ସୁସ୍ଥ ଅନୁଭବ କରିପାରୁଛି।
ସୁସ୍ଥ ଅନୁଭବ କରୁଛନ୍ତି। ପଚାରିବା, ଆଜ୍ଞା, କ'ଣ କହିବେ, ଯେଉଁ ଆମେ ଦେଖୁଛୁ ଯେଉଁ ଶିବାନନ୍ଦ ଆଶ୍ରମ ପରିସରରେ ଗୋଟେ ସୁନ୍ଦର ପରିବେଶ ମଧ୍ୟରେ ପ୍ରତିଦିନ କରାହେଉଛି, କିନ୍ତୁ ଯେହେତୁ ଆଜି ଏହାକୁ ବିଶ୍ୱ ଯୋଗ ଦିବସ ରୂପେ ପାଳନ କରାହେଉଛି, ଆଉ ଟିକେ ଭିନ୍ନ ଢଙ୍ଗରେ ମଧ୍ୟ ଆଜି ପାଳନ କରାହେଉଛି।
ହରିଓମ। ଏହା ହେଉଛି ଦିବ୍ୟ ଜୀବନ ସଂଘ ଶିବାନନ୍ଦ ଆଶ୍ରମ ବ୍ରହ୍ମପୁର ଶାଖାରେ ଯେଉଁ ଯୋଗା ଦିବସ ପାଳନ କରାଯାଉଛି। ମୋଦିଜୀ ଅନ୍ତରାଷ୍ଟ୍ରୀୟ ଯୋଗା ଦିବସ ଯେଉଁ ୟୁଏନ୍ରେ ଘୋଷଣା କରିଛନ୍ତି 21 ଜୁନରେ 2015ରେ, ଏହା ହେଉଛି ପଞ୍ଚମତମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ତେଣୁକରି ଏଠାରେ ଯେଉଁ ମା' ମାନେ ଭାଇମାନେ କରୁଛନ୍ତି, ସମସ୍ତେ ମିଳିତ ଭାବେ ସମସ୍ତେ ଯୋଗାର କିଛି ନା କିଛି ବହୁତ କିଛି ଉପକାର ପାଉଛନ୍ତି ଏବଂ ଶରୀର ମନ ସହିତ 84 ଲକ୍ଷ ଯୋନି, 84 ଲକ୍ଷ ପ୍ରକାର ଆସନ, କିନ୍ତୁ ଯେଉଁ ଆସନ ଦ୍ୱାରା ମନକୁ ଶରୀରକୁ ସୁସ୍ଥ ରଖାଯାଏ, ତାକୁ ବାଛି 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 ବାଛି
ବାଛି ବାଛି କରାହଉଛି, ନିଶ୍ଚିତ ରୂପେ ବାଛି ବାଛି କରାହଉଛି। କ'ଣ କହିବେ ଆଜ୍ଞା, ଆପଣଙ୍କର ମନ କହୁଛି, ଆପଣଙ୍କ ଶରୀର କହୁଛି ଯେ ତା ଦ୍ୱାରା ଆପଣ କିଛି ଉପକୃତ ହୋଇଛନ୍ତି?
ହଁ, ଉପକୃତ ହେଇଛି।
ଉପକୃତ ହେଇଛନ୍ତି, ଉପକୃତ ହେଇଛନ୍ତି। ନିଶ୍ଚିତ ରୂପେ ମଧୁସ୍ମିତା, ଶୁଣୁଥିଲେ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା। ଆଜି ଗୋଟିଏ ପଟେ ପାଳନ କରାହଉଛି ବିଶ୍ୱ ଯୋଗ ଦିବସ, ଅନ୍ୟପଟେ ଆମେ କହିପାରିବା ଯେ ଏହାର ପ୍ରଭାବ ନିଶ୍ଚିତ ରୂପେ ପ୍ରତିଟି ଲୋକଙ୍କ ନିକଟରେ ପହଞ୍ଚୁଛି, ଯିଏକି ନିଜକୁ ଏଇ ଭିତରେ ସାମିଲ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରକାଶ, ଯାହା ଆପଣ କହୁଛନ୍ତି ପ୍ରଭାବ ରହିଛି, ଯେଉଁଥିପାଇଁ କି ଲୋକମାନେ ଯୋଗରେ ଅଧିକରୁ ଅଧିକ ଲୋକମାନେ ଯୋଗ ଅଭ୍ୟାସ କରୁଛନ୍ତି ଏବଂ ଆଜି ତାର ଚିତ୍ର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ଏବଂ ବ୍ରହ୍ମପୁରରେ କିଭଳି ଭାବରେ ଯୋଗାଭ୍ୟାସ କରାଯାଉଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ପୁଣି ଥରେ ଫେରିବି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହୁଥିଲେ ଯେ ଯୋଗ କଲେ ସବୁକିଛି ଯେଉଁ ରୋଗ ହେଉଛି ତାର ସମସ୍ୟାର ସମାଧାନ ହେଇପାରୁଛି ବା ଲୋକମାନେ ଉପକୃତ ହୋଇପାରୁଛନ୍ତି, କିନ୍ତୁ ଯେଉଁ ପ୍ରାଚୀନତା ରହିଛି ବା ଆମ ଦେଶ ସହିତ ଜଡ଼ିତ ରହିଛି ଏହି ପ୍ରାଚୀନ ପରମ୍ପରା, ତ ଏହି ପ୍ରାଚୀନ ପରମ୍ପରା ବଜାୟ ରହିଛି ନା ପରିବର୍ତ୍ତିତ ସମୟରେ ପରିବର୍ତ୍ତନ ହୋଇଛି ବୋଲି ଆମେ କହିପାରିବା?
ପ୍ରାଚୀନ ପରମ୍ପରାର ଯୋଗବିଦ୍ୟା ତାହା ସୁରକ୍ଷିତ, ତାହା ଆଜି ବି ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଗର କିଛିଟା ସ୍ପେସିଫିକ୍ ଆସନ ହେଉ ବା ପ୍ରାଣାୟାମ ହଉ, ତାର ଭେରିଏସନ୍ସ ବାହାରିଛି। ମାନେ ଯେପରିକି ସପୋଜ ଗୋଟେ ଆସନ ହେଲା, ଆସନରେ ତାର ଆଡ଼ଭାନ୍ସ ପୋଶ୍ଚର, ଆଡ଼ଭାନ୍ସ ଆସନ ଗୁଡ଼ା ବିଭିନ୍ନ ମାନେ ସେ ଯେଉଁ ଯେମିତି କରୁଥିଲେ, ଯେଉଁ ପୋଶ୍ଚର ହେଉଛି ଶେଷ, ଯେମିତି ଗଲା ପରେ ଏଇଟା ଫାଇନାଲ ପୋଶ୍ଚର ବୋଲି କୁହାଯାଏ, ତାର ଭ୍ୟାରିଏସନ୍ ବାହାରିଲାଣି। କେଉଁଠି ଗୋଡ଼ଟା ସିଧା ହେଉଥିଲା, ସେଠି ମାନେ ବଙ୍କା କରାହେଉଛି। କେଉଁଠି ବଡ଼ିଟା ସିଧା ହେଇ ପୋଶ୍ଚର କରିଦେଲେ ଟିକେ ଟ୍ୱିଷ୍ଟିଂ ହେଉଛି। ଏମିତି କିଛି କିଛିଟା ଭ୍ୟାରିଏସନ୍ ହେଇଛି। କିନ୍ତୁ ଯୋଗର ଯାହା ପ୍ରାଚ୍ୟ ବିଦ୍ୟା, ଯାହା ପ୍ରାଚୀନରେ ଥିଲା ଯେମିତି, ତା ଦେହରେ କୌଣସି ପ୍ରକାର ପରିବର୍ତ୍ତନ ହେଇନାହିଁ, କାରଣ ତାହା ସର୍ବଦା ସ୍ଥିର।
ଓକେ, ଶ୍ରୀଯୁକ୍ତ ଦାସ, ଅନେକ ଶିକ୍ଷାନୁଷ୍ଠାନରେ ଯଦି ଦେଖିବା ଯୋଗ ପାଇଁ ପାଠ ପଢ଼ାଯାଉଛି ଏବଂ ଅନେକ ଶିକ୍ଷାର୍ଥୀ ମଧ୍ୟ ଯୋଗ ପାଠ ପଢ଼ୁଛନ୍ତି। ତେବେ ଯୋଗକୁ ନେଇ କ୍ୟାରିୟର କରିହେବ କି ଆଜିର ଦିନରେ ବା ଆଜିକା ଡେଟ୍ରେ?
ବର୍ତ୍ତମାନ ଯୁଗରେ ମୁଁ ଗୋଟେ କଥା କହିବି ଯେ ଯୋଗ ହେଉଛି ବର୍ତ୍ତମାନ ସବୁଠୁ ଡିମାଣ୍ଡେଡ଼ କୋର୍ସ। ପ୍ରଫେସନାଲ କୋର୍ସ ଯେତେ ରହିଛି, ଯେମିତି ଆଗରୁ ବହୁତ ମାନେ ଦିନ ଥିଲା MBA କୋର୍ସର ଗୋଟେ କ୍ରେଜ୍ ଥିଲା। ମୁଁ ମନା କରୁନି ଆଜି କ୍ରେଜ୍ ନାହିଁ ବୋଲି, ବଟ୍ ଯୋଗଟା ଗୋଟେ ଏମିତି ସେକ୍ଟର ହେଇଯାଇଛି, ଏତେ ଜୋର ଗ୍ରୁମ୍ କରୁଛି। ବର୍ତ୍ତମାନ ସରକାରଙ୍କର ଯେଉଁ ପଦକ୍ଷେପ ନିଆଗଲା ଯେ ନାଇଁ, ସ୍କୁଲ ମାନଙ୍କରେ ଯୋଗ ଶିକ୍ଷା ଆରମ୍ଭ ହେବ ଆଉ ଯୋଗ ଶିକ୍ଷକ ନିଯୁକ୍ତି ଦିଆଯିବ, ସେଇଟା ବି ଗୋଟେ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇ ସୋର୍ସରେ ବହୁତ ଜୋରରେ, ବହୁତ ସ୍ପିଡ଼ରେ ଯୋଗ ସେକ୍ଟରଟା ଗ୍ରୁମ୍ କରୁଛି ବର୍ତ୍ତମାନ। ଆଉ ଯେଉଁମାନେ ପଢ଼ି ଆସିଛନ୍ତି, ଯେଉଁ ଆଗରୁ ଥିଲା ଯେଉଁ ଅବହେଳା ମନୋଭାବ ଯେ ଯୋଗ ପଢ଼ି କ'ଣ କରିବ, ଏଇ ଯେଉଁ ମନରେ କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ ଆଜି ଆଉ ନାହିଁ। ସମସ୍ତ ପବ୍ଲିକ ସେକ୍ଟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ, ବିଭିନ୍ନ ସ୍କୁଲ୍ସ ହଉ, ସ୍କେଲ୍ସ ହଉ ବା ପବ୍ଲିକ ଯେଉଁ ଆମ କର୍ପୋରେଟ୍ ହଉ, ସବୁ ଜାଗାରେ ଯୋଗର ଡିମାଣ୍ଡ ରହିଛି। ଖାଲି ତ ଦେଶରେ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଯେକୌଣସି ଦେଶ ଦେଖିବେ, ସବୁ ଦେଶରେ ଯୋଗର ଅଭ୍ୟାସ ଆରମ୍ଭ ହୋଇଗଲାଣି। ଯେଉଁ ଏଇ ଅଭ୍ୟାସ, ଯେଉଁ ଟ୍ରେଣ୍ଡଟା, ଯେଉଁ ପ୍ୟାସନଟା ଲୋକଙ୍କର ହେଇଯାଇଛି ଯୋଗ ପାଇଁ, ଲୋକ ପିପୁଲ ବର୍ତ୍ତମାନ ଟ୍ୟାକ୍ସ ଦେବା ଆରମ୍ଭ କଲେଣି ବିଦେଶରେ।
ଯେହେତୁ ଆମ ଦେଶରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଯୋଗର ଆଦର ବଢ଼ିବାକୁ ଲାଗିଲାଣି, ଯାହା ଆପଣ କହୁଛନ୍ତି। ନିଶ୍ଚିତ ଭାବରେ ଏମିତି କିଛି ଉଦାହରଣ ଦେଖିଛନ୍ତି ଯୋଉଥିପାଇଁ ଯୋଗରେ ବଡ଼ ବଡ଼ ରୋଗ ଭଲ ହେବା, ସେମିତି କିଛି ଉଦାହରଣ ଆପଣ କହିପାରିବେ ବା ଦେଖିଛନ୍ତି କି? ଆଉ ଗୋଟେ କଥା, ଯୁବପିଢ଼ି ଯେଉଁମାନେ କି ଗୋଟେ ବର୍ତ୍ତମାନର ଯେଉଁ ଜୀବନର ଦୌଡ଼ ରହିଛି, ଯୁବପିଢ଼ି ଯେଉଁଭଳି ଭାବରେ ରେସ୍ରେ ଆଗେଇ ଚାଲିଛନ୍ତି ବା ଷ୍ଟ୍ରେସ୍ ନେଉଛନ୍ତି ଏବଂ ତାଙ୍କୁ ସମୟ ମଧ୍ୟ ନାହିଁ, ତ ଯୁବପିଢ଼ି କେତେ ଆଗ୍ରହ ଦେଖାଉଛନ୍ତି ଯୋଗକୁ ନେଇ?
ଦେଖନ୍ତୁ, ଯୁବପିଢ଼ି ଆଗ୍ରହ କରୁଛନ୍ତି। ବର୍ତ୍ତମାନ ଯେହେତୁ ଲାଇଫଷ୍ଟାଇଲଟା ଏତେ ଚେଞ୍ଜ ହେଇଗଲାଣି, ଏତେ ହାଇ ଆମ୍ବିସିୟସ୍ ହେଇଗଲାଣି, ବର୍ତ୍ତମାନ ଫାର୍ଷ୍ଟ ଫ୍ୟାକ୍ଟର ହେଉଛି ଅର୍ଥ ବା ମନି। ଯେହେତୁ ସେଇ ଜିନିଷଟାକୁ ବିଶେଷ କରି ଫୋକସ୍ଡ, ତେଣୁ ସମସ୍ତେ ଚାହୁଁଛନ୍ତି, ଯିଏ ଆଜି 40,000 ଦରମା ପାଉଛି, ସେ ଚିନ୍ତା କରୁଛି ଯେ ଆଉ କ'ଣଟା କଲେ ମୁଁ ଆଉ 60,000 ଦରମା ପାଆନ୍ତି। ଏଇ ଯେଉଁ ଜିନିଷ ମନରେ କ୍ରେଜ୍ ରହୁଛି ଯେ ଇନକମ୍ କରିବାର ଯେଉଁ ଇଣ୍ଟରେଷ୍ଟଟା ରହୁଛି ବା ଯେଉଁ ଡିଜାୟାରଟା ରହୁଛି, ସେଟା ଧୀରେ ଧୀରେ ବଢ଼ି ବଢ଼ି ଦିନ ବାଇ ଦିନ ବଢ଼ି ବଢ଼ି ଚାଲିଛି। ଯେଟା ଯେତେ ବଢ଼ି ବଢ଼ି ଚାଲିଛି, ସେତେ ଷ୍ଟ୍ରେସଟା ବଢ଼ି ବଢ଼ି ଚାଲିଛି। ହେଲେ କ'ଣ ହେଲା, ୟୁଥ୍ ମାନେ ଯେଉଁମାନେ ରହିଲେ, ୟଙ୍ଗ ଜେନେରେସନ୍ ମାନେ, ସେମାନେ ଯୋଗକୁ ଯେତିକି ପରେ ଆକ୍ସେପ୍ଟ କରିବା କଥା ସେତିକି ଆକ୍ସେପ୍ଟ କରିପାରୁନାହାନ୍ତି। ତା କାରଣ ସେମାନେ ଭାବୁଛନ୍ତି ଯେ ଏହା ମାଧ୍ୟମରେ କ'ଣ ବେନିଫିଟ୍ ଆମେ ପାଇବୁ, ଯେ କ'ଣ ଅଭ୍ୟାସ କଲେ ଯେ କ'ଣ ବେନିଫିଟ୍ ମିଳିବ। ଜଣେ ଅଭ୍ୟାସ ବାଲା କଲା ହିଁ କରିପାରିବ। ଯିଏ ଅଭ୍ୟାସ ନ କରିକି ଯେ ନ କହିପାରିବ, କରିବ ଯେ ନାଇଁ ଆଜ୍ଞା, କିଛି ତ ବେନିଫିଟ୍ ହେଉନି। ଅଭ୍ୟାସ କରନ୍ତୁ, ଫଳ ଦେଖନ୍ତୁ, ତାପରେ କହିବେ ବେନିଫିଟ୍ ହେଉଛି କି ନାହିଁ। ଆଉ ତ ଆଜିକାଲି ଯୁଗ ନାହିଁ ଯେ ଖାଲି ଅଭ୍ୟାସ କଲେ ଦେହ ଭଲ ରହିବ। ଅଭ୍ୟାସ କରିକି ଦେହ ଭଲ ରଖିପାରିବେ, ଅଭ୍ୟାସ କରିକି ଆପଣ ପଇସା ବି ରୋଜଗାର କରିପାରିବେ।
ଓକେ, ଶ୍ରୀଯୁକ୍ତ ଦାସ, ଏବେ ବି ଲୋକମାନେ ଅଛନ୍ତି ଯେଉଁମାନେ କି ଯୋଗକୁ ନେଇ ଅନେକ କଥା ବୁଝି ନାହାନ୍ତି ବା ବୁଝିପାରି ନାହାନ୍ତି, ତ ଆପଣ ସେମାନଙ୍କୁ କ'ଣ କହିବେ? ସେ ବରିଷ୍ଠ ଲୋକ ହୁଅନ୍ତୁ ବା ୟଙ୍ଗ ମାସ୍ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସେମାନଙ୍କୁ ଆଜି ଯୋଗ ଦିବସରେ କ'ଣ ପରାମର୍ଶ ଦେବାକୁ ଚାହିଁବେ ଏବଂ କ'ଣ ଦର୍ଶକଙ୍କୁ ଆମର କହିବେ?
ଦର୍ଶକମାନଙ୍କୁ ଏତିକି କହିବା ରଖିବାକୁ ଚାହିଁବି, ପାଖରେ ଯଦି ଆପଣ ଯେକୌଣସି ଜାଗାରେ ଯୋଗ ଅଭ୍ୟାସ କରୁଛନ୍ତି, ଯଦି ପାଖରେ କିଏ ଯୋଗ ଟିଚର ଅଛନ୍ତି ବା ଯୋଗ ଇନଷ୍ଟ୍ରକ୍ଟର ଅଛନ୍ତି, ଯୋଗ ଡେମନଷ୍ଟ୍ରେଟର ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ପାଖରୁ କିଛି ସଜେସନ୍ ନିଅନ୍ତୁ, ପରାମର୍ଶ ନିଅନ୍ତୁ। ଯେ ପରାମର୍ଶ ନେବା ପୂର୍ବରୁ ଆପଣ ନିଜେ ଆଗ କହିଦିଅନ୍ତୁ, ରଖନ୍ତୁ ଯେ ଆପଣଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ରହିଛି, ଆପଣ କେଉଁ କେଉଁ ଅସୁବିଧା ଦେଇ ଗତି କରୁଛନ୍ତି ବା ଆପଣଙ୍କର ଶାରୀରିକ ମାନସିକ ସ୍ଥିତି କ'ଣ ଅଛି। ଆପଣ ସମ୍ପୂର୍ଣ୍ଣ ଜିନିଷ ବୁଝି ସାରିଲା ପରେ ଯୋଗ ଅଭ୍ୟାସ ପାଇଁ ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ବା ଅନୁରୋଧ କରନ୍ତୁ ଯେ ଆପଣ ଟିକେ ଆମକୁ ଯୋଗ ଶିଖାଇ ଦିଅନ୍ତୁ, ଏଇ ଜିନିଷରେ ଆମର ଡାଉଟ୍ ଅଛି ବା ଏଇ ରୋଗ ପାଇଁ ଆମେ କ'ଣ କ'ଣ କରିପାରିବା, କ'ଣ କ'ଣ ଅଭ୍ୟାସ କରିପାରିବା। ସବୁଦିନ ଯଦି ସେ ଅଭ୍ୟାସ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବେ, ସିଏ ବତେଇଦେବେ ବା ଆପଣଙ୍କ ଏରିଆରେ ଗୋଟେ ଛୋଟିଆ ସେଣ୍ଟରଟେ ଖୋଲେଇ ପାରିବେ, ଯେଉଁଥିରେ ଆପଣ ନିଜେ ରୋଜଗାର କରିପାରିବେ, ନିଜେ ଅଭ୍ୟାସ ବି କରିପାରିବେ।
ନିଶ୍ଚିତ ଭାବରେ ଯୋଗର ଆଦର ବଢ଼ି ଚାଲିଛି, କାହିଁକିନା ଅନେକ ସମସ୍ୟାର ସମାଧାନ ହେଇପାରୁଛି ଏବଂ ଅନେକ ମଧ୍ୟ ଉପକୃତ ହେଉଛନ୍ତି ଏବଂ ଆଧୁନିକ ଯୁଗରେ ଯୋଗର କ'ଣ ମହତ୍ତ୍ୱ ରହିଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ ବା ବିଶାରଦ, ଯୋଗ ବିଶାରଦ ଶାନ୍ତମତୀ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯୋଗର ମହତ୍ତ୍ୱ ସମ୍ପର୍କରେ ଏବଂ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ।